ବାସୁଦେବାୟ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ ନମଃ ଶିବାୟ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭାଭିନନ୍ଦନ। ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି ଆପଣମାନେ ଆମର ପୂଜ୍ୟ ପଣ୍ଡିତ ପ୍ରବାଚକ, ବିଶିଷ୍ଟ କଥାବ୍ୟାସ, ବେଦାନ୍ତାଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ, ଆମର ପିତୃପ୍ରତିମ ସାହିତ୍ୟିକ କବିବନ୍ଧୁ ପରିବାରର ମୁଖ୍ୟ ମାର୍ଗଦର୍ଶକ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହାଭାଗ, ସମସ୍ତ ଉଭୟଙ୍କୁ ମୋର ଶବ୍ଦର କୋଟି କୋଟି ପ୍ରଣାମ। ତତ୍ସହିତ ଆମର ଯୋଡ଼ି ହେଇଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ପାଣିଗ୍ରାହୀ ମହୋଦୟ, ତାଙ୍କୁ ମଧ୍ୟ ମୋର ପ୍ରଣାମ। ସହିତ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଛନ୍ତି ଅନୁସୟା ଅପା ଝାଡ଼ଖଣ୍ଡରୁ, ଅନୁପମା ନାଥ ଶର୍ମା ଅପା, ଅର୍ଜୁନ କୁମାର ସାମଲ ଭାଇ, ବନଲକ୍ଷ୍ମୀ ଅପା, ବୀରକିଶୋର ନାୟକ ମହୋଦୟ ବାବା, ବିଷ୍ଣୁପ୍ରିୟା ପଣ୍ଡା, ଗଣେଶ ଜେନା ମହୋଦୟ, ପ୍ରଫୁଲ୍ଲ ଭାଇ, ପ୍ରକାଶ ଭାଇ, ପ୍ରଶାନ୍ତ ଭାଇ, ରମାକାନ୍ତ ପାଢ଼ୀ ମହୋଦୟ, ରତିନାରାୟଣ ଭାଇ, ରୀତା ଅପରାଜିତା ମହାନ୍ତି ଭଉଣୀ, ଆମର ସମସ୍ତଙ୍କୁ ଆଜିର ଏ ପବିତ୍ର ଅବସରରେ ପବିତ୍ର ସାନ୍ଧ୍ୟ ସତ୍ସଙ୍ଗରେ ସଭକ୍ତିକ ସପ୍ରେମ ପ୍ରଣାମ। ଜୟ ଜଗନ୍ନାଥ। ଆଜି ଆମେ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟକୁ ଆମେ ଯିବା। ତା ପୂର୍ବରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଓଙ୍କାର ନାଦ ଧ୍ୱନି ଦେଇ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ପରିବାରର ଉପଦେଷ୍ଟା ଶ୍ରୀଯୁକ୍ତ ଅର୍ଜୁନ କୁମାର ସାମଲ ଭାଇଙ୍କୁ ମୁଁ ନିବେଦନ ରଖିବି, ସେ ଓଙ୍କାର ନାଦ ଧ୍ୱନି ଦେଇ ଏ କାର୍ଯ୍ୟକ୍ରମକୁ ଅୟମ ଆରମ୍ଭ କରିବେ। ସୁସ୍ୱାଗତ ଭାଇ, ଜୟ ଜଗନ୍ନାଥ ଆପଣଙ୍କୁ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ବର୍ତ୍ତମାନ ଆମେ ସମସ୍ତେ ଓଙ୍କାର ଧ୍ୱନିକୁ ଯିବା। ଓମ୍। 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 ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଓଙ୍କାର ନାଦ ଧ୍ୱନିରୁ ଆଜିର କାର୍ଯ୍ୟକ୍ରମର ଆରମ୍ଭ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ନିବେଦନ ରଖିବି ଆମ ପରିବାରର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ଭାଇଙ୍କୁ ନିବେଦନ ରଖିବି, ଆଜିର ଏଇ ସାନ୍ଧ୍ୟ ସତ୍ସଙ୍ଗରେ ସମସ୍ତଙ୍କୁ ଆସନ୍ତା ବାର୍ଷିକ ଉତ୍ସବ ପାଇଁ ଗୋଟେ ସ୍ୱାଗତ ଆମନ୍ତ୍ରଣ କରିବେ। ସୁସ୍ୱାଗତ ଭାଇ ଆପଣଙ୍କୁ। ଅନମ୍ୟୁଟ୍ କରିବେ, ଅନମ୍ୟୁଟ୍ କରନ୍ତୁ ଭାଇ, ମ୍ୟୁଟ୍ ଅଛନ୍ତି ଆଜ୍ଞା।
ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଗୁରୁବାର, ପବିତ୍ର ଦୀପାବଳିର ପୁଣ୍ୟତିଥିରେ ମଞ୍ଚ ଆଲୋକିତ କରି ପବିତ୍ର ଶ୍ରୀମଦ୍ଭାଗବତମହାପୁରାଣର ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟର ରସସାର ସହିତ ଜ୍ଞାନାଲୋକ ଆବଣ୍ଟନ କରିବା ପାଇଁ ବ୍ୟାସାସନରେ ଉପବିଷ୍ଟ ବିଶିଷ୍ଟ ଆଲୋଚକ ପଣ୍ଡିତ ଶ୍ରୀଯୁକ୍ତ ଅମର ପ୍ରସାଦ ନନ୍ଦ ମହୋଦୟଙ୍କୁ ସ୍ୱାଗତ ଅଭ୍ୟର୍ଥନା ସହିତ ଆମନ୍ତ୍ରିତ କରୁଛି ଶ୍ରଦ୍ଧା ସୁମନ ଓ ଭକ୍ତି ପ୍ରଣିପାତ କରି। ଆମନ୍ତ୍ରିତ କରୁଛି ବିଶିଷ୍ଟ ଗବେଷକ ପିତୃପ୍ରତିମ ବୟୋଜ୍ୟେଷ୍ଠ ପଣ୍ଡିତ ଶ୍ୟାମସୁନ୍ଦର ଦାସ ମହୋଦୟଙ୍କୁ ନମ୍ର ପ୍ରଣିପାତ ଜଣାଇ। ସ୍ୱାଗତ କରୁଛି ପଣ୍ଡିତ ଭାବଗ୍ରାହୀ ମିଶ୍ର ମହୋଦୟ, ବିଶିଷ୍ଟ ଜ୍ଞାନୀ ଗୁଣୀ ବିଜ୍ଞାନୀ ଶ୍ରୀଯୁକ୍ତ ଅରୁଣ କୁମାର ମହାପାତ୍ର, ପଣ୍ଡିତ ରତିନାରାୟଣ ରାଉତ, ପଣ୍ଡିତ ଅନାଦିଚରଣ ମହାନ୍ତି, ଜ୍ୟେଷ୍ଠ ଭ୍ରାତ ଶ୍ରୀଯୁକ୍ତ ବୀରକିଶୋର ନାୟକ, ଅର୍ଜୁନ କୁମାର ସାମଲ, ସଭାପତି ଦେବେନ୍ଦ୍ର କୁମାର ନାୟକ ମହୋଦୟଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ଶ୍ରୀମତୀ ବିଷ୍ଣୁପ୍ରିୟା ପଣ୍ଡା ମହୋଦୟ ଏବଂ ସାହିତ୍ୟିକ କବିବନ୍ଧୁ ପରିବାରର ମୁଖ୍ୟ ସମ୍ପାଦିକା ତଥା ଆୟୋଜିକା ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କୁ, ଶୋଭାବର୍ଦ୍ଧନକାରୀ ଚୁଲବୁଲି ବୁଲବୁଲି ସଂଯୋଜିକା ଶ୍ରୀମତୀ ରୀତା ଅପରାଜିତା ଭଉଣୀ। ଏତଦ୍ ବ୍ୟତୀତ ଉପସ୍ଥିତ ସମସ୍ତ ଭକ୍ତିରସ ଜ୍ଞାନରସ ପିପାସୁ ଶ୍ରଦ୍ଧାଳୁ ଶ୍ରୋତୃବୃନ୍ଦ ସଜ୍ଜନ ମଣ୍ଡଳୀଙ୍କୁ ଯଥାମାନ୍ୟ ଦେଇ ସ୍ୱାଗତ ଅଭିବାଦନ ଜଣାଇ ଆମନ୍ତ୍ରଣ କରୁଛି ଆଜିର ପବିତ୍ର ଧର୍ମପୁରାଣ ଆଲୋଚନାକୁ। ସର୍ବାଗ୍ରେ ସେହି ଅନନ୍ତ ବ୍ରହ୍ମାଣ୍ଡ ଅଧୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ମଞ୍ଚରେ ଉପବିଷ୍ଟ ହେବା ପାଇଁ ଶିରନତ ପ୍ରଣାମ ଜଣାଇ ଆମନ୍ତ୍ରଣ କରୁଛି। ଏହା ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ଆଗାମୀ ବାର୍ଷିକ ଉତ୍ସବ ପାଇଁ ଶ୍ରୀଜୀଉଙ୍କ ପଦ୍ମଚରଣରେ ତାଙ୍କର ଉପସ୍ଥିତ ଓ କୃପା ସାନ୍ନିଧ୍ୟ ନିମନ୍ତେ କବିତାଞ୍ଜଳିରେ ନିମନ୍ତ୍ରଣ। କରି ଦଣ୍ଡବତ ପ୍ରଭୁ ଜଗନ୍ନାଥ ଦେଉଅଛି ନିମନ୍ତ୍ରଣ। କରି ଦଣ୍ଡବତ ପ୍ରଭୁ ଜଗନ୍ନାଥ ଦେଉଅଛି ନିମନ୍ତ୍ରଣ। ଭକ୍ତି ଅର୍ଘ୍ୟ ଦେଇ କରେ ନିବେଦନ, ନିଶ୍ଚୟ ଆସିବେ ଆପଣ। କାର୍ତ୍ତିକ ମାସର ଅଁଳା ନବମୀରେ କବି ବନ୍ଧୁ ପରିବାର ବାର୍ଷିକ ଉତ୍ସବେ ତୁମ୍ଭ ଆଗମନେ ହେବ ମହାଡମ୍ବର। କଟକ ସହର ବାଣୀ କ୍ଷେତ୍ର ଠାରେ ଶ୍ରୀରାମଚନ୍ଦ୍ର ଭବନ ନଭେମ୍ବର ମାସ 10 ତାରିଖରେ ଆସ୍ଥାନ କର ମଣ୍ଡନ। ସାହିତ୍ୟିକ କବି ବନ୍ଧୁ ପରିବାର ତୁମେ ହିଁ ମୁଖ୍ୟ ଅତିଥି, ତୁମ୍ଭେ ମୁଖ୍ୟ ବକ୍ତା, ତୁମ୍ଭେ ମୁଖ୍ୟ କର୍ତ୍ତା, ତୁମ୍ଭେ ବନ୍ଧୁ ସଖା ସାଥୀ। ସବୁ କାର୍ଯ୍ୟଭାର ତୁଲାଇବ ତୁମ୍ଭେ ଆସି ବନ୍ଧୁବର୍ଗ ଧରି। କିଏ ତୁମ୍ଭ ବିନା ସୁପରିଚାଳନା ପାରିବ ବା ଏଠି କରି। ତୁମ୍ଭେ ଆସିଗଲେ ମଞ୍ଚେ ବସିଥିଲେ ପାଞ୍ଚ ମନ ଏକ ହେବ। ଆମ୍ଭେ ଦୀନ ଜନ ତୁମ୍ଭ ଆଜ୍ଞାଧୀନ ଆସି ମୁରବିତ୍ୱ ନେବ। ତୁମ୍ଭକୁ ପ୍ରତୀକ୍ଷା କରି ବସିଥିବୁ ଶ୍ରଦ୍ଧା ସୁମନକୁ ଧରି। ତୁମ୍ଭେ ପ୍ରକାଶିବ ଦୀପ ଶିଖା ଜ୍ୟୋତି ଶିଖା ଲୋକାର୍ପିତ କରି। ନ ଆସିବା ବନ୍ଧୁ ଅଭ୍ୟାଗତ ଯେତେ ଆଣିବ ହେ ହାତ ଟାଣି। ତୁମ୍ଭେ ଜଗବନ୍ଧୁ ଉତ୍କଳ ସାନ୍ତେ ସବୁ ମନ ନେବ କିଣି, ସବୁ ମନ ନେବ କିଣି। ଜୟ ଜଗନ୍ନାଥ।
ବହୁତ ବଢିଆ, ବହୁତ ବଢିଆ।
ଜୟ ଜଗନ୍ନାଥ ଭାଇ।
ବୈକୁଣ୍ଠେ ସମଧ୍ୟାୟ। ଯକ୍ଷ ମାରନ୍ତେ ନିଜ ଭାଇ, ଧ୍ରୁବ ଅଳକାପୁରେ ଯାଇ ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟ ଚରିତ। ମୈତ୍ରେୟବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମି ଗୁଣବତୀ। ରୂପେ କମଳା ନୋହେ ସରି, ବିବାହେ କନ୍ୟା ଧ୍ରୁବେ ବରି। ଅଶେଷ ଅଳଙ୍କାର ସୋହେ ଶୋଭା, ସେ କନ୍ୟା ଧ୍ରୁବେ କଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବତ୍ସର ବେନି ଭାଇ। ଦ୍ୱିତୀୟା ଭାର୍ଯ୍ୟା ଇଳା ନାମ ରୂପେ ଖଞ୍ଜଇ ସୂର୍ଯ୍ୟ ସୋମ ସ୍ୱଭାବେ ସମୀରଣ ସୂତା, ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ଧ୍ରୁବ ବୀର୍ଜେ, ପୁତ୍ର ଉପୁଜେ ମହାତେଜେ। ଉତ୍କଳ ନାମେ ସେ କୁମର, କନ୍ୟା ଏ ଅତି ମନୋହର। ଧ୍ରୁବର କନିଷ୍ଠ ଉତ୍ତମା ଉତ୍ତମ ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ ନୋହିଥିଲା ତାର। ସେ ଏକ ଦିନେ ଅଶ୍ୱେ ବସି ମୃଗୟା ଅର୍ଥେ ବନେ ପଶି, ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହ୍ୟ ଗଣେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି, ବନ ଅନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ କମ୍ପିଲା ମାତା ଭ୍ରାତା ଦୁଃଖେ। ଜୈତ୍ର ନାମେ ରଥେ ବସି ସ୍ୱଭାବେ ସୋହେ ରୂପ ରାଶି, ଶୋକ ନଳେ କୋପ ଭରେ କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ଗୁହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୁରିଲା ଆକାଶ ଭୂମି ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବେଗେ ଭୟେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଶେ ଗୁହ୍ୟକ ଗଣ ମହାରୋଷେ ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୁହ୍ୟକ ଗଣେ ଧ୍ରୁବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ, ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣ ଦେଖି ତ୍ରାସେ ରଣେ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର ନିଷ୍ଠୁର ଯେ ବଳିୟାର, କରନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବ ଲୋକେ ଶୁଣି। ସେ ବାଣ ସହି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଅହି ଯେହ୍ନେ ଧ୍ରୁବକୁ ଦେଖି କୋପ ମନେ, ଧ୍ରୁବର ରଥ ବେଗେ ରୁନ୍ଧି ଦିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ ତ୍ରାସ ତୋମର ଶର ଯୁଦ୍ଧ, ଶକ୍ତି ଭୂଷୁଣ୍ଡି ରିଷ୍ଟି ବାଣ ବେଗେ ବାନ୍ଧିଲେ ଗୁରୁ ଗରୁ ଟାଣ। କୋପେ ରୁନ୍ଧିଲେ ଅତିରୁଷ୍ଟେ ରଥି ସାରଥି ଅଶ୍ୱପୃଷ୍ଠେ, ଅୟୁତ ତ୍ରୟୋଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି। ବେଢ଼ିଲେ ଅତି ଅନାୟତ ଛନ୍ନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ କହନ୍ତି ଏକ କୁଆରକେ, ଶୁଭଇ ହାହାକାର ବାଣୀ ଦେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ ପ୍ରଚଣ୍ଡ ଯେସନେ ଆଦିତ୍ୟ, ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁଧାନ ଗଣେ ଧ୍ରୁବ ତା ଶୁଣିଲା ଶ୍ରବଣେ, ସାରଥି ଚାହିଁ ପୁଣ୍ୟ ଦେହା ବୋଲେ ଆକାଶେ ରଥ ବାହା। ଶୁଣି ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ।
ନିହାର ଭେଦି ସୂର୍ଯ୍ୟ ଯେହ୍ନେ ତେମନ୍ତେ ଦିଶଇ ଗଗନେ। ଗଗନେ ରହି ମନୁ ପୌତ୍ର ବାଣ ବରସେ ଅପ୍ରମିତ, ଗୁହ୍ୟକ ବାଣ ବୃଷ୍ଟି ନାଶେ ନିହାର ଯେହ୍ନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘମାଳେ ଯେହ୍ନେ ଉଡ଼ନ୍ତି ଅନ୍ତରାଳେ, ଧ୍ରୁବ ରାଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୁହ୍ୟକର ସୈନ୍ୟେ। ଗୁହ୍ୟକ ଦେହେ ବାଣ ପଡ଼ି ଚୁଭେ କି ମେଘ ଘଡ଼ ଘଡ଼ି, ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଯେହ୍ନେ ବଜ୍ରଘାତେ। ଶିର ଭେଦିଲା ଭଲା ଭାଲ ଶସ୍ତ୍ର ବାଣେ ରୁନ୍ଧିତ ନିଜ ଗାତ୍ର, ଶିର ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳେ। ହୃଦେ ଲମ୍ବିତ ହେମହାର ବିରାଜେ ଉଷ୍ଣୀଷ କେୟୁର, ଶସ୍ତ୍ର ସମୂହେ ଶଯ୍ୟା କରି ବୀରେ ଶୋଇଲେ ପ୍ରାଣହାରୀ। ଯେବା ଉବୁରି ଗଲେ ରଣେ ଭये ଲୁଚିଲେ ଘୋର ବନେ, ସିଂହର ତ୍ରାସେ ଯେହ୍ନେ ମୃଗ ଭये ଭାଜିଲେ ଦଶ ଦିଗ। ଧ୍ରୁବ ଯେ ଦଶ ଦିଗେ ଚାହିଁ ଦେଖିଣ ରଣେ କେହି ନାହିଁ, ବୋଲେ ସାରଥି ମୁଖ ଚାହିଁ ଏପୁରେ ପଶ ରଥବାହୀ। ଦହନ କରିବି ଅନଳେ ଯେବା ଅଛନ୍ତି ଗୃହ କୂଳେ, ସର୍ବ ମାରିବି ତ୍ରାତା ଛଳେ ତୁ ଏବେ ରଥ ବାହା ବଳେ। ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି, ଗୁହ୍ୟକ ମାୟାର ପ୍ରମାଣେ ଏମନ୍ତ ଘୋର ନାଦ ଶୁଣେ। ପ୍ରଳୟ କାଳେ ସିନ୍ଧୁ ଯେହ୍ନେ ଲହରୀ ଉଛୁଳେ ଗଗନେ, ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ। କ୍ଷଣକେ ଘୋର ନାଦ କରି ମେଘ ସମୂହ ଶୂନ୍ୟେ ପୁରୀ, ବିଜୁଳି ସ୍ଫୁରେ ଦଶ ଦିଶେ ବଜ୍ର ଶବଦ ସଙ୍ଗେ ମିଶେ। ଉଲ୍ଲୁକା ପଡ଼େ କୋଟି କୋଟି ରୁଧିର ସଙ୍ଗେ ପୂଜ ବୃଷ୍ଟି। ମୂତ୍ର ପୁରୀଷ ରେତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ, କବନ୍ଧେ ପଡ଼ିଲେ ଆକାଶୁ ଦିଗେ ପୁରିଲା ଘୋର ପାଂଶୁ। ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରିଘ ପନ୍ତି ପନ୍ତି, ମୂଷଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଘଡ଼ଘଡ଼ି। ସର୍ପେ ଧାମନ୍ତି ଫୁଫୁ କରି ଅନଳ ପ୍ରାୟ ଚକ୍ଷୁ ଧରି, ଗଜେ ଧାମନ୍ତି ଶୁଣ୍ଢ ତୋଳି ସିଂହ ଶାର୍ଦୂଳ ସଙ୍ଗେ ମିଳି। ତତ୍କ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ଲାଗିଲା, ଭୂମି ପୁରିଲା ମହାଜଳେ ପ୍ରଚଣ୍ଡ ପବନ ଉଲ୍ଲୋଳେ। କଳ୍ପାନ୍ତେ ଘୋର ନାଦ ଯେହ୍ନେ ଶବଦ ପୁରିଲା ଗଗନେ। ଏମନ୍ତେ ନାନା ମାୟା କରି ଗୁହ୍ୟକେ ସମର ଆବୋରି, ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ। ଧ୍ରୁବ ଉପରେ ମାୟା କରି ଗୁହ୍ୟକ ସନ୍ଧିଲେ ଆବୋରି। ଗୁହ୍ୟକ ମାୟା ଦେଖିବେ ଗେ ମୁନି ମିଳିଲେ ଧ୍ରୁବ ଆଗେ। କଲ୍ୟାଣ ହସ୍ତେ ଆଗେ ରହି ବୋଲନ୍ତି ଧ୍ରୁବ ମୁଖ ଚାହିଁ।
ମୁନୟୌଚୁଃ। ଶୁଣ ହେ ଉତ୍ତାନ କୁମର, ତୋତେ ପ୍ରସନ୍ନ ଚକ୍ରଧର। ଯେ ହରି ସର୍ବ ଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଯା ନାମ ସ୍ମରି ଅନ୍ତକାଳେ, ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ। ସେ ହରି ନାମ ତୁ ସୁମର, ଗୁହ୍ୟକ ମାୟାକୁ ସଂହର। ଏମନ୍ତେ ମୁନିଙ୍କର ବୋଲେ, ରଥ ତୋଳିଲା ଅନ୍ତରାଳେ। ଶୁଣ ସୁଜନେ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। ସେ ହରି ଯଶ ହୃଦେ ଚିନ୍ତି, କହଇ ଦାସ ଜଗନ୍ନାଥ। ସେ ହରି ଯଶ ହୃଦେ ଚିନ୍ତ, କହଇ ଦାସ ଜଗନ୍ନାଥ। କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦଶମୋऽଧ୍ୟାୟଃ।
ଆଜିର ପୂଜ୍ୟ କଥାବ୍ୟାସଙ୍କୁ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହାଭାଗଙ୍କୁ ସୁସ୍ୱାଗତ ଆପଣଙ୍କୁ। ଆପଣ ବ୍ୟାସାସନରେ ଉପବେଶନ ପୂର୍ବକ ଆଜିର ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟକୁ ନିଜସ୍ୱ ଶୈଳୀରେ ଆମକୁ ଦିବ୍ୟ କଥା, ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରାଇବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ। ସୁସ୍ୱାଗତ ମହାଭାଗ, ସୁସ୍ୱାଗତ, ସୁସ୍ୱାଗତ। ଜୟ ଜଗନ୍ନାଥ।
ଓମ୍ ନମୋ ନାରାୟଣାୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ବୈଦିକ ସନାତନ ଧର୍ମ କି ଜୟ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ କି ଜୟ। ଭଗବାନ ବେଦ ବ୍ୟାସ କି ଜୟ। ଅତି ବଡ଼ି ଜଗନ୍ନାଥ ଦାସ ମହାରାଜଙ୍କର ଜୟ। ଓ ନମଃ କମଳନାଭାୟ, ନମସ୍ତେ ଜଲସାୟିନୀ, ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ବାସନାଦ୍ ବାସୁଦେବସ୍ୟ ବାସିतं ଭୁବନତ୍ରୟं ସର୍ବଭୂତାନି ବାସୋସ୍ତି ବାସୁଦେବ ନମୋସ୍ତୁତେ। ଆକାଶାତ୍ପତିतं ତୋୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି, କେଶବं ପ୍ରତି ଗଚ୍ଛତି। ହରି ଓମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟं ନମଃ। ଜନ୍ମାଦ୍ୟସ୍ୟ ୟତଃ ନୁୟାଦିତରତଶ୍ଚାର୍ଥେଷୁ ସୁରାଟ୍ ତେନ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ସଚ୍ଚିଦାନନ୍ଦ ପରମେଶ୍ୱର, ପରମ ଆନନ୍ଦମୟ, ପରମ ପ୍ରେମମୟ, ପରମ ଭକ୍ତିମୟ ସେଇ ପରମେଶ୍ୱର ପରମାତ୍ମା, ବିଶ୍ୱ ନିୟନ୍ତା, ସମସ୍ତ ସୃଷ୍ଟିର କର୍ତ୍ତା ଭଗବାନଙ୍କର ଅଶେଷ କୃପାରୁ ଆଜି ଆପଣମାନଙ୍କ ଗହଣରେ ଦ୍ୱିତୀୟ ଥର ଉପସ୍ଥିତ ହୋଇଅଛି। ଆମର ସାହିତ୍ୟ କବିବନ୍ଧୁ ପରିବାରର ସମସ୍ତ ସଦସ୍ୟବୃନ୍ଦ ତଥା ଆମର ଶ୍ୟାମ ସାର୍, ଗୋପାଳ ସାର୍ ତଥା ଯେଉଁମାନେ ସବୁ ଅଛନ୍ତି, ରତିକାନ୍ତ ଭାଇ ଆଉ ପ୍ରଣତି ମା, ସମସ୍ତଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ନମସ୍କାର। ସିୟ ରାମମୟ ସବ ଯୁଗ ଜାନି କରହୁ ପ୍ରଣାମ ଯୋଡ଼ି କପାଳ। ସମସ୍ତଙ୍କ ସହିତ କଥା ହେଇଛି। ଆକ୍ଚୁଆଲି ଏ ଯୋଉ ସମ୍ପର୍କ ଯୋଉ ଆସେ ନା, ଏଇ ଗୋଟିଏ ଜନ୍ମରୁ ଆସେ ନା, ଅନେକ ଜନ୍ମରୁ ଆସେ। ଦେଖନ୍ତୁ, ଆଜି ମୁଁ ଭାବୁଥିଲି ମୁଁ ଆଜି କଥା କରିପାରିବି କି କରିପାରିବିନି, କାରଣ ବହୁତ ଲଙ୍ଗ ଡ୍ରାଇଭରେ ଆସିଲି, କାର ଚଲେଇକିରି ପୁରା ଯୋଡାରୁ ଆସିକିରି ପହଞ୍ଚିଲି ଆଜି ଭୁବନେଶ୍ୱରରେ। ରୁମରେ ପହଞ୍ଚି ସ୍ୱରୂପ ହଉଛନ୍ତି ପରମାତ୍ମା, ଭକ୍ତ ହଉଛନ୍ତି ଭଗବାନଙ୍କ ଠାରୁ ଭିନ୍ନ ନୁହଁ, ଅଭିନ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମ ବେଦ ବ୍ରହ୍ମ ଏବ ଭବତି। ଯିଏ ଭକ୍ତ ଭଗବାନଙ୍କର ଅଭିନ୍ନ ଅଙ୍ଗ। ଯେମିତି ଆପଣ ଭଗବାନ ବିଷ୍ଣୁଙ୍କର, ଶିବଙ୍କର ଆଦି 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 କଥା କୁହନ୍ତି। ଅସ୍ତୁ, ଆଜି ଆମେ ଯୋଉ ପଢୁଛେ, ଆପଣ ଅଷ୍ଟମ ଅଧ୍ୟାୟ ଆଉ ନବମ ଅଧ୍ୟାୟରେ ବହୁତ ପଢି ସାରିଛେ। ସୁନ୍ଦର ଭାବରେ ଶ୍ୟାମ ସୁନ୍ଦର ସାର୍ ଯେମିତି ବର୍ଣ୍ଣନା କରିଛନ୍ତି ନବମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟର, ତଥା ପଦ୍ମନାଭ ଗୁରୁଜୀ ଆମର ଯେମିତି ସୁନ୍ଦର ଭାବରେ କାଲି ବର୍ଣ୍ଣନା କରିଥିଲେ ନବମ ଅଧ୍ୟାୟର, ମୁଁ ଖାଲି ପୁରା ଆଲୋଚନା ନ କଲେ ବି କିଞ୍ଚିତ ଆଲୋଚନା କରି ଦଶମ ଅଧ୍ୟାୟର ଆଲୋଚନା ବିଶଦ ଭାବରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହବାକୁ ଯାଉଛି। କାରଣ ତାହାଙ୍କୁ କଲା ହତ ଦଶମ ଅଧ୍ୟାୟର ଚରିତ। ଆପଣମାନେ ଦେଖନ୍ତୁ, ଧ୍ରୁବ କଥା ଶୁଣନ୍ତୁ, ପ୍ରହ୍ଲାଦ କଥା ଶୁଣନ୍ତୁ, ସେମାନେ କେବଳ ଭଗବାନଙ୍କର ଭକ୍ତ ନଥିଲେ। କି ଅର୍ଜୁନଙ୍କ କଥା ଶୁଣନ୍ତୁ, କି ଆପଣ ଆମର ସୁନ୍ଦର ଭାବରେ ଶ୍ରୋତା ଜନକ, ଶ୍ରୋତା ଜନକୋ ଦାତା ପ୍ରସିଦ୍ଧ, ଜନକ ଯୋଦ୍ଧା ଅପି ପ୍ରସିଦ୍ଧ। ଜନକ ଶ୍ରୋତା, ଜନକ ଦାତା, ଜନକ ହଉଛନ୍ତି ଯୋଦ୍ଧା ହିସାବରେ ପ୍ରସିଦ୍ଧ ଯେମିତି, ସେମିତି ଭଗବାନଙ୍କର ଯିଏ ଭକ୍ତ ଧ୍ରୁବ ଜଣେ କେବଳ ଭଗବାନଙ୍କର ଭକ୍ତ ନଥିଲେ, ଏକାଧାରରେ ଯୋଦ୍ଧା ମଧ୍ୟ ଥିଲେ, ବହୁତ ବଡ ଧନୁର୍ଦ୍ଧର ଥିଲେ। ଭଗବାନଙ୍କର ବିଷ୍ଣୁଙ୍କର ତେଜରେ ସେ କେମିତି ଦୁଷ୍ଟମାନଙ୍କର ସଂହାର କରିଛନ୍ତି, ତଦ୍ ବିଷୟରେ ଏକ ବର୍ଣ୍ଣନା ହେଉଛି ଦଶମ ଅଧ୍ୟାୟ। ଯକ୍ଷ ଯେମିତି ନିଜ ଭାଇଙ୍କୁ ହତ୍ୟା କରିଛି, ଧ୍ରୁବ ଅଳକାପୁର ଯାଇକିରି କଣ କରିଛନ୍ତି ଆଉ ଅଳକାପୁରରେ କେମିତି ହତ୍ୟା କରିଛନ୍ତି ଯକ୍ଷମାନଙ୍କୁ, ଇଏ ଦଶମ ଅଧ୍ୟାୟରେ ଚରିତ୍ର ବର୍ଣ୍ଣନା ହେଇଛି। ଦଶମ ଅଧ୍ୟାୟରେ ପ୍ରଥମ ଶ୍ଲୋକ ଆଉ ଦ୍ୱିତୀୟ ଶ୍ଲୋକରେ ଧ୍ରୁବଙ୍କର ବିବାହର କଥା ବର୍ଣ୍ଣନା ହେଇଛି। ଧ୍ରୁବ ଶିଶୁମାର ପ୍ରଜାପତିଙ୍କର ଗୁଣବତୀ କନ୍ୟା ଭ୍ରମିକୁ ବିବାହ କରିଛନ୍ତି। ଯେ ଶିଶୁମାର ପ୍ରଜାପତି ତା କନ୍ୟା ଭ୍ରମି ଗୁଣବତୀ, ସେଇ ଭ୍ରମିକୁ ବିବାହ କରିଛନ୍ତି କିଏ ନା ଧ୍ରୁବ ବିବାହ କରିଛନ୍ତି। ଆଉ ଅତ୍ୟନ୍ତ ଉପମା ଦେଇଛନ୍ତି, ଯେତେବେଳେ ଉପମା ଦେଇଛନ୍ତି, ରୂପେ କମଳା ନୋହେ ସରି ବିବାହେ କନ୍ୟା ଧ୍ରୁବେ ବରି। ଏଇଭଳିଆ ସୁନ୍ଦର କନ୍ୟାକୁ ଧ୍ରୁବ ବିବାହ କରିଛନ୍ତି। ଆଉ ତାଙ୍କ ଠାରୁ ଦୁଇଟି ପୁତ୍ର ଜନ୍ମ ହେଇଛନ୍ତି, ଗୋଟିଏ ହେଲେ କଳ୍ପ ଆଉ ଗୋଟିଏ ବତ୍ସର। ଧ୍ରୁବଙ୍କର ବି ଦୁଇଟି ପତ୍ନୀ ଥିଲେ, ଆଉ ଜଣଙ୍କ ନାଁ ହେଲା ଇଳା, ତାଙ୍କର ପୁତ୍ର ପୂର୍ବ ପୁତ୍ର ହଉଛି ଉତ୍କଳ, ଆଉ ଅତ୍ୟନ୍ତ ସୁନ୍ଦର ରମଣୀୟ କନ୍ୟା ଗୋଟିଏ ଜନ୍ମ ନେଇଛନ୍ତି। ମାତ୍ର ଉତ୍ତମ ବିବାହ କରିନାହାନ୍ତି, ଉତ୍ତମ ବିବାହ କରିନାହାନ୍ତି। ଆଉ ଉତ୍ତମ ବିବାହ କରିନାହାନ୍ତି। ଧ୍ରୁବର କନିଷ୍ଠ ଉତ୍ତମ ରୂପ ଭୁବନେ ରୂପେ ଭୁବନେ ନାହିଁ ସମ, ସ୍ୱଭାବେ ବୟସ କିଶୋର ବିବାହ ନୋହିଥିଲା ତାର। ସେ ଏକା ଦିନେ ଅଶ୍ୱେ ବସି ମୃଗୟା ଅର୍ଥେ ବନେ ପଶି, ମିଳିଲା କୁବେର ଭୁବନେ ତାହାକୁ ଦେଖି ଗୁହ୍ୟ ଗଣେ। ବାନ୍ଧି ରୁଧିଲେ ଯୁଦ୍ଧ କରି ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି, ବନ ଅନଳେ ଦେହ ଦେଲା, ପୁତ୍ର ବିୟୋଗେ ଦୁଃଖ, ପୁତ୍ର ବିୟୋଗେ ଦୁଃଖେ ମଲା। ଦେଖନ୍ତୁ, ଆପଣ ଯଦି ଅଜ୍ଞାନ ରୂପକ ଅନ୍ଧକାରରେ ରହିବେ, ନିଜେ ମଧ୍ୟ ଅନ୍ଧକାରରେ ପଡ଼ିବେ, ପୁତ୍ର ମଧ୍ୟ ଅନ୍ଧକାରରେ ପଡ଼ିବ। ସେମିତି ଦିନେ କଣ କରିଛି ନା ଉତ୍ତମ କଣ କରିଛି ନା ମୃଗୟା ଅର୍ଥରେ ବନକୁ ଗମନ କରିଛି। ବନରେ ଯକ୍ଷ ଦେଖିଛନ୍ତି, ଆଉ ଯକ୍ଷଙ୍କ ସହିତ କଥୋପକଥନରେ କଣ ହେଇଛି ନା ଯୁଦ୍ଧ ହେଇଛି ଯକ୍ଷଙ୍କର ଆଉ ଉତ୍ତମଙ୍କର। ଯକ୍ଷ କଣ କରିଛନ୍ତି ନା ଉତ୍ତମକୁ ହତ୍ୟା କରିଛନ୍ତି ଆଉ ତାହାର ଅଶ୍ୱ ନେଇକରି ପଳେଇ ଯାଇଛନ୍ତି। ଆଉ ତାଙ୍କର ମାତା ପୁତ୍ରର ବିୟୋଗର ଦୁଃଖରେ ପାଗିଳି ହେଇକିରି, ପାଗଳ ପ୍ରାୟ ହେଇକିରି କଣ ବନର ଅନଳରେ ଆଉ ବନ୍ୟାଗ୍ନିରେ ନିଜର ପ୍ରାଣକୁ ତ୍ୟାଗ କରିଛନ୍ତି। ଏ କଥା ଯେତେବେଳେ ଧ୍ରୁବଙ୍କ କାନରେ ପଡିଛି, ଧ୍ରୁବ କଣ କରିଛନ୍ତି ନା କମ୍ପିଲା ମାତା ଭ୍ରାତା ଦୁଃଖେ ଜୈତ୍ର ନାମେ ରଥେ ବସେ, କମ୍ପିଲା ମାତା ଭ୍ରାତା ଦୁଃଖେ ଜୈତ୍ର ନାମେ ରଥେ ବସି, ସ୍ୱଭାବେ ସୋହେ ରୂପ ରାଶି, ଅଶୋକେ ଅନଳେ କୋପ ଭରେ କଠୋରେ ଧନୁ କରି ଧନୁ ଧରି କରେ। କୁବେର କାନନେ ମିଳିଲା ଉଦଣ୍ଡେ ଶଙ୍ଖନାଦ କଲା, ସେବନେ ରୁଦ୍ର ଅନୁଚରେ ଗୁହ୍ୟକ ବସନ୍ତି ସକଳେ। ଧ୍ରୁବ କଣ କରିଛି, ଯେତେବେଳେ ଶୁଣିଛି, ଯେତେବେଳେ କଣ ନା ଉତ୍ତମ ଆଉ ସୁରୁଚିଙ୍କର ମୃତ୍ୟୁ ହେଇଯାଇଛି, କ୍ରୋଧରେ କଣ କରିଛି ନା ଜୈଥ ନାମକ ଏକ ରଥରେ ବସି କଣ ଯୁଦ୍ଧ କରିବାକୁ ବାହାରିଛି। କାହା ସହିତ ନା ଯକ୍ଷମାନଙ୍କ ସହିତ, ଯାହାଙ୍କ ଯୋଗୁ ମୋର ଭ୍ରାତାର ହତ୍ୟା ହେଲା, ମୋ ମାତାର ହତ୍ୟା ହେଲା। ଯଦି ମୁଁ ତ ମାତା ଆଉ ଭ୍ରାତାର ହତ୍ୟାର ପ୍ରତିଶୋଧ ନ ନେବି, ଲୋକମାନେ ମତେ କଣ କହିବେ? ଆପଣ ଭାବନ୍ତୁ, ଭ୍ରାତୁ କେବଳ ଏକାଧାରରେ ଜଣେ ଭକ୍ତ ନଥିଲେ ଧ୍ରୁବ, ମାତା ଆଉ ଭ୍ରାତାଙ୍କର ମଧ୍ୟ କେତେ, ଭ୍ରାତାଙ୍କ ମଧ୍ୟ କେତେ ସ୍ନେହ ଥିଲା, ଏହା ଦର୍ଶାଯାଇଛି ଦଶମ ଅଧ୍ୟାୟରେ। ଉଦଣ୍ଡେ ପୁରା ଅତ୍ୟନ୍ତ ଘୋର ରାବ କରି ଅତ୍ୟନ୍ତ କ୍ରୋଧରେ ଶଙ୍ଖନାଦ ଯେତେବେଳେ କରିଛନ୍ତି, ସେତେବେଳେ ଯକ୍ଷର କାମିନୀ ଗଣ କଣ କଲେ ନା ଉର୍ଦ୍ଧ୍ୱକୁ ଚାହିଁଲେ, କହିଲେ ଇଏ କିଏ ଆସିଲା, କିଏ ଆସିଲା, କିଏ ଆସିଲା? ଗୁହ୍ୟକ ଗଣେ ଧ୍ରୁବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ, ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ଆପଣ ଆଗକୁ ଦେଖିବେ, ସେମାନେ ଥିଲେ 1,30,000 ଥିଲେ। କିଏ ନା ଯକ୍ଷମାନେ ଥିଲେ। ସମ୍ପୂର୍ଣ୍ଣ ସମସ୍ତ ଗୋଟିଏ ବାଣରେ ଦେଖନ୍ତୁ 1,30,000 ଲୋକଙ୍କୁ ତିନି ତିନି ବାଣ ସେମାନଙ୍କ ମଥାରେ ମାରିଛନ୍ତି କିଏ? ଧ୍ରୁବ। କେତେ ବଡ ଧନୁର୍ଦ୍ଧର ଥିଲେ ଆପଣ ଚିନ୍ତା କରନ୍ତୁ, କେତେ ବଡ ଧନୁର୍ଦ୍ଧର ଥିଲେ। ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ, ଧ୍ରୁବର ତୀକ୍ଷ୍ଣ ବାଣ ବଳେ ପଡ଼ିଲେ ଗୁହ୍ୟକ ସକଳେ, ଗୁହ୍ୟକ ଗଣ ଦେଖି ତ୍ରାସେ ରଣେ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର ବିଷ୍ଣୁ ତେଜରେ ବିଷ୍ଣୁର ତେଜେ ବଳିୟାର, କରନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବଲୋକ ଶୁଣି, ଦେବଲୋକ ଶୁଣିକି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ମାନେ ଦେଖନ୍ତୁ, ଜଣେ ଯୋଦ୍ଧା ଏକ ସହିତ 1,30,000 ଲୋକଙ୍କୁ ତିନି ତିନି ବାଣ ମାରିଦେଲେ। ଯେତେବେଳେ ଯେମିତି ବାଣ ମାରିଛନ୍ତି, ଇଏ ବର୍ଣ୍ଣନା ହେଇଛି, ଯେତେବେଳେ ସାପ ହାତରେ ଯେତେବେଳେ ଆପଣ ଗୋଟେ ଯୋଉ ଗୋଡ ପକେଇ ଦିଅନ୍ତି, ସାପ ଯେତେବେଳେ ସାଇଁକିନା ଛୋଟ ମାରେ, ସବୁ ଗୁହ୍ୟକ କଣ କରିଛନ୍ତି, ତାଙ୍କର ଖଡଗ ଆୟୁଧ ଯେତେ ଅଛି ଧ୍ରୁବଙ୍କୁ କଣ କରିଛନ୍ତି ନା ସବୁ ପକେଇଛନ୍ତି ଧ୍ରୁବଙ୍କ ଉପରକୁ। ଧ୍ରୁବ ଆଉ ଦେଖାଯାଉନାହାନ୍ତି, ଧ୍ରୁବ ଆଉ ଦେଖାଯାଉନାହାନ୍ତି। କଣ ଯେତେ ଦେଖାଯାଉନାହାନ୍ତି, ପରିଘ ଖଡଗ ଆୟୁଧ ପ୍ରାସ ତୋମର ସର ଯୁଦ୍ଧ, ଶକ୍ତି ଭୂଷୁଣ୍ଡି ରୁଚି ବାଣ ବେଗେ ବିନ୍ଧିଲେ ଗରୁ ଟାଣ, କୋପେରୁ ଧିଲେ ଅତି ରୁଷ୍ଟେ ରଥି ସାରଥି ଅଶ୍ୱ ପୃଷ୍ଠେ, ଅୟୁତ ତ୍ରୟୋଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି। ଯେ 1,30,000 ଲୋକ କଣ କରିଛନ୍ତି ନା ଯେତେବେଳେ ଏକା ସାଙ୍ଗରେ ତାଙ୍କ ସମ୍ପୂର୍ଣ୍ଣ ବାଣକୁ କଣ କରିଛନ୍ତି ନା ଧ୍ରୁବଙ୍କ ଉପରକୁ ନିକ୍ଷେପ କରିଛନ୍ତି। ଧ୍ରୁବ କଣ କରିଛନ୍ତି, ଗଗନେ ମିଳି ଦେବଲୋକେ କହନ୍ତି ଏକ କୁଆରକେ, ଜଣେ ଆଉ ଜଣକୁ କହୁଛନ୍ତି, ଶୁଭ ଏ ହାହାକାର ବାଣୀ ଦେବ ବୁଲନ୍ତି ତାହା ଶୁଣି, ଦେଖ ଏ ମନୋବଂଶ ସୁତ ପ୍ରଚଣ୍ଡ ଯେସନେ ଆଦିତ୍ୟ। ସୂର୍ଯ୍ୟଙ୍କ ପ୍ରକାଶ ଦ୍ଵାରା ପ୍ରକାଶିତ ଧ୍ରୁବର ତେଜ, ବିଷ୍ଣୁଙ୍କ ତେଜ ଦ୍ଵାରା ଯାହାର ତେଜ ଆସିଛି, ଯିଏ ବିଷ୍ଣୁଙ୍କୁ ସ୍ୱଶରୀର ଦର୍ଶନ କରିଛି, ଦେଖନ୍ତୁ ସିଏ ଆଜି ଆଉ ଦେଖାଯାଉନି। କଣ ହେଲା, ମାନେ କେମିତି ଗଲା, କୁଆଡେ ଗଲା, କଣ କୁଆଡେ ଗଲା? ଯେତେବେଳେ ସମସ୍ତେ ପ୍ରଶ୍ନ କରିଛନ୍ତି, ପ୍ରଚଣ୍ଡ ଯେସନେ ଆଦିତ୍ୟ ଗୁହ୍ୟକ ସମୁଦ୍ରେ ବୁଡ଼ିଲା, ଧ୍ରୁବ ନିଶ୍ଚୟ ନାଶ ଗଲା। ଧ୍ରୁବର ନାଶ ହେଇଗଲା, ନାଶ ହେଇଗଲା, ଜଣେ ବଡ ଜ୍ୟୋତିଷର ନାଶ ହେଇଗଲା ଯେମିତି କହନ୍ତି। ଦେଖନ୍ତୁ ଧ୍ରୁବ କେମିତି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଗର୍ଜନ୍ତି ଯାତୁ ଧାନ ଗଣେ ଧ୍ରୁବତା ଶୁଣିଲା ଶ୍ରବଣେ, ସାରଥି ଚାହିଁ ପୁଣ୍ୟ ଦେହା ବୋଲେ ଆକାଶେ ରଥ ବାହା, ଶୁଣି ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ, ନିହାର ଭେଦି ସୂର୍ଯ୍ୟ ଯେହ୍ନେ ତେମନ୍ତେ ଦିଶଇ ଗଗନେ। ଯେମିତି ବାଦଲକୁ ଭେଦ କରି ସୂର୍ଯ୍ୟର ପ୍ରକାଶରେ ଏ ଧରା ପ୍ରକାଶିତ ହୁଏ, ସୂର୍ଯ୍ୟ ସେମିତି ସମସ୍ତ ରଥକୁ, ସମସ୍ତ ଅସ୍ତ୍ର ଶସ୍ତ୍ରକୁ କାଟିକିରି କଣ ଗଗନରେ ସେମିତି ପ୍ରକାଶିତ ହେଇଗଲା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଭଳି କଣ କଲା ନା ସୂର୍ଯ୍ୟ ଧ୍ରୁବ ଏମିତି ଘୋର ଯୁଦ୍ଧ କରି ସମସ୍ତ ସୈନ୍ୟ ମାନଙ୍କୁ କଣ କଲା ନା ଗୋଟିଏ ଗୋଟିଏ କରି ସେ ଯୋଉ 1,30,000 ସୈନ୍ୟଙ୍କ ପରାସ୍ତ କରି, ମାନେ ଯୁଦ୍ଧ କରି ଗୋଟିଏ ଗୋଟିଏ କରି। ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ସମସ୍ତଙ୍କୁ ଟିକେ କହିଦଉଛି ବି। ଗଗନେ ରହି ମନୁ ପୌତ୍ର ବାଣ ବରସେ ଅପ୍ରମିତ, ଗୁହ୍ୟକ ବାଣ ବୃଷ୍ଟି ନାଶେ, ନିହାର ଯେହ୍ନେ ଚଣ୍ଡ ତ୍ରାସେ, ପବନ ଯୋଗେ ମେଘ ମାଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ଧ୍ରୁବଙ୍କ ବାଣର ପ୍ରଭାବ ଦେଖନ୍ତୁ, ଯେମିତି ପବନର ବେଗରେ ମେଘ ଯେମିତି ଏଣେ ତେଣେ ଭାସି ଯାଆନ୍ତି, ସେମିତି ଧ୍ରୁବର ବାଣର ପ୍ରହାରରେ ସମସ୍ତ ଦକ୍ଷ କୂଳ କ୍ଷତ ବିକ୍ଷତ ହେଇକିରି ଯିଏ ଯୁଆଡେ ଥିଲେ ସିଆଡକୁ ପଳେଇଗଲେ। ରଣରେ କେହି ରହିଲେନି। ଯିଏ ରହିଲେ ତାଙ୍କର ଶିର କଟା ହେଲା, କାହାଙ୍କର ମସ୍ତକ କଟା ହେଲା, ସମସ୍ତେ କାହାଙ୍କର ପୁରା ଯୋଉ ମସ୍ତକ କେବଳ ଧଡ଼ ପଡିଛି, ହାର ଆଦି ସବୁ ଶୋଭାମାନ ପାଉଛି। ମାତ୍ର ଧ୍ରୁବ କଣ କରିଛନ୍ତି? ସମସ୍ତ ଦକ୍ଷ ବଂଶକୁ ଧ୍ୱଂସ କରିକିରି ଅଳକାପୁରୀ ଦେଖିଛନ୍ତି। ସୁନ୍ଦର ଅଳକାପୁରୀ ଯେତେବେଳେ ଦେଖିଛନ୍ତି, କହିଛନ୍ତି କାହାକୁ ନା ତାଙ୍କର ଯିଏ ସାରଥୀକୁ କହିଛନ୍ତି, ଚାଲ ଟିକେ ଅଳକାପୁରକୁ ପ୍ରବେଶ କରିବା ପାଇଁ କଣ କରିଛନ୍ତି ନା କହିଛନ୍ତି ସାରଥୀ। ଠିକ ସେଇ ସମୟରେ କଣ ହେଇଛି ନା ଇଏ ମାୟା କରୁଛନ୍ତି। ସର୍ବେ ଧ୍ରୁବ କଣ କହୁଛନ୍ତି? ଦହନ ଏପୁରେ ପଶରଥ ବାହି, ଦହନ ଏପୁ ହଁ ବୋଲେ ସାରଥି ମୁଖ ଚାହିଁ, ଏପୁରେ ପଶରଥ ବାହି, ଦହନ କରିବି ଅନଲେ, ଯେବା ଅଛନ୍ତି ଗୁହ୍ୟ କୂଳେ, ସର୍ବେ ମାରିବି ଭ୍ରାତା ଛଳେ, ତୁ ଏବେ ରଥବାହ ବଳେ। ସେମାନେ କଣ ଜାଣିନାହାନ୍ତି ଉତ୍ତମ ହଉଛି କାହାର ନା ଧ୍ରୁବର ଭାତ। ମୋ ଭାତାକୁ ଯେମିତି ମାରିଛନ୍ତି, ମୁଁ ଏମାନଙ୍କୁ ସମସ୍ତଙ୍କୁ ଅନଳ ଅର୍ଥ ଅଗ୍ନି ସଂଯମ କରି ମାରିବି। ଠିକ ସେଇ ସମୟରେ ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି, ଗୁହ୍ୟକ ମାୟାର ପ୍ରମାଣେ ଏମନ୍ତେ ଘୋର ନାଦ ଶୁଣେ, ପ୍ରଳୟ କାଳ ଏ ସିନ୍ଧୁ ଚିହ୍ନେ ଲହରୀ ଉଛୁଳେ ଗଗନେ, ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ାଇ ଶୂନ୍ୟ ମାର୍ଗେ। ଧୂଳି କଣ କଲା? ଗୁହ୍ୟକ ମାନେ ମାୟା କରିଛନ୍ତି। ଗୁହ୍ୟକ ମାନେ ଯେତେବେଳେ ମାୟା କରିଛନ୍ତି, କ୍ଷଣକେ ଘୋର ନାଦ କରି ମେଘ ସମୂହ ଶୂନ୍ୟ ପୁରୀ, ମେଘ ସମୂହେ ଶୂନ୍ୟ କଣ ହେଇଛି ନା ପରିପୂର୍ଣ୍ଣ ହେଇଯାଇଛି, ଆକାଶ ପରିବ୍ୟାପ୍ତ ହେଇଛି ମେଘ ଦ୍ଵାରା, ବିଜୁଳି ଦ୍ଵାରା। ବଜ୍ର ବିଜୁଳି ସ୍ଫୁରେ ଦଶ ଦିଶେ, ବଜ୍ର ଶବଦେ ସଙ୍ଗେ ମିଶେ, ଉଲ୍ଲୁକା ପଡେ କୋଟି କୋଟି ଉଲ୍କା, ଅର୍ଥ ଉଲ୍କାର ବର୍ଷଣ ହଉଛି, କୋଟି କୋଟି ଉଲ୍କାର ବର୍ଷଣ ହଉଛି। ରୁଧିରେ ସଙ୍ଗେ ପୂଜ ବୃଷ୍ଟି, ରୁଧିର ଆଉ ପୂଜର ବୃଷ୍ଟି ହଉଛି। ମୂତ୍ର ପୁରୁଷ ରେତ ତୁଲେ ଦୁର୍ଗନ୍ଧ ଧରଣୀ ପୁରିଲେ। ଏଇ ଯୋଉ ଦୁର୍ଗନ୍ଧରେ ଧରଣୀ କଣ କହୁଛି ନା ପରିପୂର୍ଣ୍ଣ ହେଇଯାଉଛି, ପରିବ୍ୟାପକ ହେଇଯାଉଛି। କବନ୍ଧେ ପଡିଲେ ଆକାଶୁ, ଦିଗେ ଦିଗେ ପୁରିଲା ଘୋର ପାଂଶୁ, ନିର୍ଘାତେ ଗଗନୁ ପଡନ୍ତି ଗଦା ପରିଘ ପନ୍ତି ପନ୍ତି, ମୁସଲ ସଙ୍ଗେ ବଜ୍ର ପଡି ଘୋର ଶବଦ ଘଡଘଡି, ସର୍ପେ ଧାମନ୍ତି ଫୁଫୁ କରି ଅନଳ ପ୍ରାୟ ଚକ୍ଷୁ ଧରି। ସର୍ପମାନେ ଫୁଫୁ କରି ଅନଳ ଆଦି, ମାନେ ଏଇ ଯୋଉ ଗୁହ୍ୟକ ମାୟାରେ ଧ୍ରୁବ କିଞ୍ଚିତ କ୍ଷଣ ମୋହିତ ହେଇଯାଇଛନ୍ତି। ଠିକ ସେଇ ସମୟରେ କଣ କରୁଛନ୍ତି ନା ମୁନି ମାନେ ଆସିକିରି ଦେଖିଲେ ଧ୍ରୁବ କିଞ୍ଚିତ ମୋହିତ ହେଇଯାଇଛନ୍ତି। ଯେତେବେଳେ ଦେଖିଲେ, ମୁନି ମାନେ ଆସିକିରି କଣ କରୁଛନ୍ତି ନା ଧ୍ରୁବଙ୍କ ପାଖରେ ପହଞ୍ଚିଛନ୍ତି। କଣ କହିଛନ୍ତି ମୁନିମାନେ? ମୁନିମାନେ କହିଛନ୍ତି, ଶୁଣ ହେ ଉତ୍ତାନ କୁମର, ତୋତେ ପ୍ରସନ୍ନ ଚକ୍ରଧର, ସେ ହରି ସର୍ବଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଆମେ ତା ତୁମ ପାଖରେ ଦେଖିଲୁ। ଯେତେବେଳେ 1,30,000 ଲୋକଙ୍କୁ ତୁମେ ତିନି ତିନି ବାଣରେ ବଦ୍ଧ କଲ, ଆଉ 1,30,000 ଲୋକ ଯେତେବେଳେ ଏକାଥରେ ତୁମକୁ ଅସ୍ତ୍ର ପ୍ରୟୋଗ କଲେ, ତୁମେ ଯେମିତି ଗଗନରେ ଯେମିତି ପ୍ରକାଶିତ ହେଲ, ଇଏ ଆଜି ତୁମେ କଣ କର, ଇଏ ମାୟାକୁ ତୁମେ ନିଜେ ସଂହାର କର। କାହିଁକି ନା ସୁନ୍ଦର ଭାବରେ କହନ୍ତି, ଯା ନାମ ସ୍ମରି ଅନ୍ତକାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଲେ। ଆପଣ ଶୁଣନ୍ତୁ, ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବ ଇତି କୌନ୍ତେୟ ସଦା ତଦ୍ଭାବ ଭାବିତା ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ। ଭଗବାନ କହିଛନ୍ତି ଏସବୁ, ଯିଏ କି ମତେ ସ୍ମରଣ କରେ ସିଏ କଣ କରେ ନା ତରି ଯାଏ। ସେଇ ତୁମେ ତାଙ୍କରି ଶରଣରେ ଅଛ। ତୁମେ ଗୋଟେ କାମ କର, ଇଏ ମାୟାକୁ ଏହି ସେ ହରି ନାମକୁ ସୁମର, ଗୁହ୍ୟକ ମାୟାକୁ ସଂହାର। ସେଇ ହରିନାମକୁ ସ୍ମରଣ କରି ତୁମେ ଏଇ ଯୋଉ ଗୁହ୍ୟଙ୍କର ମାୟାକୁ କଣ କର ନା ଅତିକ୍ରାନ୍ତ କର। ଇଏ ମାୟାକୁ ଗୁହ୍ୟକ ଅର୍ଥ ଯକ୍ଷଙ୍କର ମାୟାକୁ ତୁମେ ସମାପ୍ତ କର। ଇଏ କହୁଛନ୍ତି ମୁନି କହୁଛନ୍ତି, ସେଇ ହରିଙ୍କ ତୁମେ ସ୍ମରଣା କର, ସେ ହରିଙ୍କ ପାଦ ତଳେ ପଡ। ସେ ଯୋଉ ହରି ହରତି ପାପାନୀତି ହରି, ହରତି କ୍ଲେଶାନୀତି ହରି, ହରତି ଦୁଃଖାନୀତି ହରି, ଯିଏକି ସମସ୍ତଙ୍କର ଦୁଃଖ କ୍ଲେଶ ଶୋକ ସନ୍ତାପକୁ ହରଣ କରନ୍ତି, ସମସ୍ତଙ୍କୁ ପରିତ୍ରାଣ କରନ୍ତି, ସମସ୍ତଙ୍କୁ ରକ୍ଷା କରନ୍ତି, ସେଇ ସମସ୍ତଙ୍କର ରକ୍ଷକ ସେଇ ଆର୍ତ ତ୍ରାଣ ପରାୟଣ ବାତ୍ସଲ୍ୟାଦଭୟ ପ୍ରଦାନ ସମୟରେ ଦାର୍ତାର୍ତି ନିର୍ବାପଣାତ୍ ଔଦାର୍ଯ୍ୟାଦଘଶୋଷଣାଦ ଗଣିତଃ ଶ୍ରେୟଃ ପଦପ୍ରାପଣାତ୍ ସେଭ୍ୟଃ ଶ୍ରୀପତିରେକ ଏବ ଜଗତା ମେତଦ୍ଭବତ୍ ସାକ୍ଷିଣଃ ପ୍ରହ୍ଲାଦଶ୍ଚ ବିଭୀଷଣଶ୍ଚ କବିରାଟ ପାଞ୍ଚଲ୍ୟହଲ୍ଲା ଧ୍ରୁବଃ। ସେଇ ଧ୍ରୁବଙ୍କୁ କହୁଛନ୍ତି ତୁମେ ସେଇ ହରିଙ୍କୁ ଡାକ, ଏକ ଲୟରେ ଡାକ, ଏକ ପ୍ରାଣରେ ଡାକ, ଏକ ମନରେ ଡାକ। ସେଇ ହରିଙ୍କୁ ଡାକିଲେ କଣ ହବ ନା ତୁମର କଷ୍ଟ ନାଶ ହବ, ଏ ମାୟାକୁ ତୁମେ ଅତିକ୍ରାନ୍ତ କରିଯିବ। ହରି ନାମ ଏବ କେବଲମ, ହରି ନାମ ଏବ କେବଲମ, ହରି ନାମ ଏବ କେବଲମ। ସେଇ ହରିଙ୍କୁ ସ୍ମରଣ କରି ଇଏ ଗୁହ୍ୟକୁ ମାୟାକୁ ସଂହାର କର। ଏତିକିରେ ଦଶମ ଅଧ୍ୟାୟର ପରିସମାପ୍ତି ହେଇଛି। କେମିତି ଧ୍ରୁବ ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଧ୍ରୁବ କେମିତି ହରିନାମକୁ ସ୍ମରଣ କରି, କେମିତି ଶ୍ରୀହରିଙ୍କୁ ଚିନ୍ତନ କରି ଗୁହ୍ୟକ ମାୟାକୁ ସମାପ୍ତ କରୁଛନ୍ତି। ଆପଣ ଆଗାମୀ ଅଧ୍ୟାୟରେ ଆମର ବିଦ୍ୱାନ ପଣ୍ଡିତ ବରେଣ୍ୟ ପଣ୍ଡିତ ମାନେ ଆପଣଙ୍କୁ ଏ ଗୁହ୍ୟକ ମାୟାକୁ ଅର୍ଥାତ୍ ଯକ୍ଷମାନଙ୍କର ମାୟାକୁ କେମିତି ଧ୍ରୁବ ଅତିକ୍ରାନ୍ତ କରିବେ ତଦ୍ ବିଷୟକ ବର୍ଣ୍ଣନା ଆପଣ ଶୁଣିବେ କୋଉଠି ନା ଆଗାମୀ ଦିନରେ, ଆଗାମୀ ବୁଧବାର ଦିନ ଆପଣ ଶ୍ରୀମଦ୍ ଭାଗବତର ଶ୍ରବଣ କରିବେ। ଏତିକି।
ଜୟନ୍ତୀं च ମାଳାं ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ତାବିଂଶत् କୀର୍ତ୍ତିः। ହରି ଓମ୍। ଆଜି ଏ ପବିତ୍ର ଆସରରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଏ ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦିକା ମହୋଦୟା, ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି ଆଜିକାର ଯୋଉ ପ୍ରବାଚକ ମହୋଦୟ ପଣ୍ଡିତ ଅମରେନ୍ଦ୍ର ପ୍ରସାଦ ନନ୍ଦ, ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି। ଯାହା ବି ହଉ, ଅମରେନ୍ଦ୍ର ବାବୁ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ଅଷ୍ଟମ, ନବମ ଏବଂ ଦଶମ ଏ ତିନୋଟି ଅଧ୍ୟାୟର କିଛି ସାମଗ୍ରିକ ଆଲୋଚନା ବଡ଼ ସୁନ୍ଦର ଭାବରେ ଆମର ସମକ୍ଷରେ ରଖିଲେ। ଆଉ ଦଶମ ଅଧ୍ୟାୟ ତ ଯକ୍ଷ ମାରନ୍ତେ ନିଜ ଭାଇ ଧ୍ରୁବ ଅଳକାପୁରେ ଯାଇ ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟର ଚରିତ ବିଶେଷ କିଛି ଏଇଥିରେ ଏତେ ବଡ ଜିନିଷ କିଛି ନାହିଁ, ତେଣୁ ତାକୁ ପ୍ରାୟ 8ଟା 10ଟା ସମୟ, 8ଟା 10 ଭିତରେ ଯାହା କରିବା କଥା ନିଶ୍ଚିତ ଭାବେ କରିଦେଲେ। ଏଥିରେ ଆଉ ଥରେ ତାକୁ କହିବାର କିଛି ନାହିଁ, କେବଳ ଗୋଟେ କଥା ଯେ ଧ୍ରୁବଙ୍କର ଶ୍ୱଶୁର ହେଲେ ଶିଶୁମାର। ଏ ସପ୍ତର୍ଷି ମଣ୍ଡଳ ଶିଶୁମାର ଚକ୍ର, ସେ ଶିଶୁମାର ଚକ୍ରଟା, ଶିଶୁମାର ହଉଛନ୍ତି ପ୍ରଜାପତିଙ୍କର ଗୋଟେ ପୁତ୍ର ଏବଂ ସେଇ ଶିଶୁମାରଙ୍କର ଝିଅ ଭ୍ରମି ହେଲା ଧ୍ରୁବଙ୍କର ପ୍ରଥମ ସ୍ତ୍ରୀ ଏବଂ ଦ୍ୱିତୀୟ ସ୍ତ୍ରୀ ହଉଛନ୍ତି ବାୟୁସୁତା ଇଳା। ସେ ପ୍ରଥମ ସ୍ତ୍ରୀଙ୍କ ଗର୍ଭରୁ କଳ୍ପ ଏବଂ ବତ୍ସର ନାମରେ ଦି ଜଣ ବହୁତ ସୁନ୍ଦର ପୁତ୍ର ଜନ୍ମଗ୍ରହଣ କଲେ। ଇଳାଙ୍କ ଗର୍ଭରୁ ଉତ୍କଳ ନାମରେ ପୁତ୍ର ଜନ୍ମ ହେଲା। ବହୁତ ସୁନ୍ଦର ଭାବରେ ଅମରେନ୍ଦ୍ର ବାବୁ ଧ୍ରୁବ ଚରିତ୍ରଟାକୁ ଆହୁରି ସମସ୍ତଙ୍କ ଆଗରେ ପୁଣି କହିଥିଲେ, ମୁଁ କହିଥିଲି, ନିଜେ ପଦ୍ମନାଭ ସାର୍ କହିଥିଲେ ବି, ଏବଂ ସେ ତାକୁ ଆହୁରି ସୁନ୍ଦର ଭାବରେ ଏଇଠି ଉପସ୍ଥାପନ କରିକି ବଡ଼ ଭାବ ବିହ୍ୱଳ କଣ୍ଠରେ ଧ୍ରୁବର ଚରିତ୍ର କଣ ଆମକୁ ସବୁ ବୁଝେଇଛନ୍ତି ନିଶ୍ଚିତ ଭାବରେ। ଏବଂ ଏଇ ଦଶମ ଅଧ୍ୟାୟରେ କିଛି ନାହିଁ, କେବଳ ଧ୍ରୁବର ଗୋଟେ ମହନୀୟତା। ପ୍ରଥମତଃ ନବମ ଅଧ୍ୟାୟରେ ସେ କବି କହିଲେ, କାଲି ବି କହିଥିଲେ ଯେ ଭଗବାନଙ୍କୁ ଦର୍ଶନ କରିବା ପରେ ମଧ୍ୟ ସିଏ ନିଜର ପୁନର୍ଜନ୍ମ କିପରି ନ ହବ ସେଇ କଥା ନ ମାଗିକି ତାଙ୍କ ମନ ମଧ୍ୟରେ ଆଗରୁ ଯୋଉ ଥିଲା ପିତାଙ୍କ ଠାରୁ ବିରାଟ ଆସନ ମୁଁ କେମିତି ପାଇବି, ସେଇ ଆସନଟା ପ୍ରାପ୍ତ ହେଲେ। ଭଗବାନ ତାଙ୍କର ବଳରାମ ହଉଛି, ଭଗବାନ ହଉଛନ୍ତି ଅନ୍ତର୍ଯାମୀ, ତେଣୁ ତାଙ୍କୁ ଧ୍ରୁବ ପଦ ଦେଇଦେଲେ ଗଲା। ତାଙ୍କ ବଂଶ କାହିଁକି ଦୁନିଆରେ କେହି ଆଉ ତାଠୁ ବଡ ପଦ ପାଇନାହାନ୍ତି, ଦେଇଦେଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପଶ୍ଚାତାପ ଆସିଛି। ପଶ୍ଚାତାପ ଆସିଥିଲେ ବି ଥରେ ଭଗବାନ ଯଦି ହାତରୁ ଖସିଗଲେ ପରବର୍ତ୍ତୀ ସମୟରେ ତାଙ୍କୁ ପାଇବାଟା ଏତେ ସହଜ କଥା ନୁହଁ। ସେଇଟା ସେ ଜାଣିଛନ୍ତି। ତେବେ ହାତରୁ ଖସିଗଲେ ବି ତାଙ୍କୁ ତ ସେ କହିଛନ୍ତି ତମେ ଧ୍ରୁବପଦ ପ୍ରାପ୍ତ ହବ, ବହୁ ଦିନ 36,000 ବର୍ଷ ପରବର୍ତ୍ତୀ ଅବସ୍ଥାରେ ଅଛି, ସେଇଠି ରାଜକାର୍ଯ୍ୟ କରିସାରିବା ପରେ ପୁଣି ଆସିବ ଧ୍ରୁବ ପଦକୁ, ସେଇଠି ରହିବ। ଏମିତି ସେ ବର ପାଇକିରି ଘରକୁ ଯେତେବେଳେ ଫେରିଛନ୍ତି, ଗୋଟେ ବଡ ସୁନ୍ଦର କଥା କହୁଥିଲେ ଆମର ଅମରେନ୍ଦ୍ର ବାବୁ ଯେ ସେଠି ସେ ସୁନୀତିକୁ ପ୍ରଣାମ କରୁଥିଲେ, କିନ୍ତୁ ସୁରୁଚିଙ୍କୁ ଆଗ ପ୍ରଣାମ କଲେ। ସୁନୀତି ଜାଗାରେ ସୁରୁଚିଙ୍କୁ ଏଇଟା କୈକେୟୀଙ୍କୁ ବି ଭଗବାନ ରାମଚନ୍ଦ୍ର ପ୍ରଥମେ ପ୍ରଣାମ କରିଥିଲେ ଆଗ ଆସିକିରି। ତାର ଅନ୍ତରାଳରେ ସେଇଟା ବି ବଡ ସୁନ୍ଦର ଭାବେ କହିଛନ୍ତି, ଯଦି କିଏ ବି ତାଙ୍କୁ କଟୁ କଥା କହିଛି, ଯଦି ସେଇ କଟୁ କଥାଟା ତାଙ୍କ ପାଇଁ ମୋକ୍ଷର ପଥ ପରିଷ୍କାର କରିଦେଇଛି, ତାହେଲେ ଯିଏ କଟୁ କଥା କହିଛି ସେ କଟୁ କଥା ସିନା କହିଦେଲା, ତାଙ୍କର ଜୀବନର ସେ ସବୁ କିଛି ଉତ୍ତମ ମାର୍ଗ ବତେଇଦେଲା, ତେଣୁ ସେ ନମସ୍ୟା। ଏଇଠି ବି ସେଇଭଳିଆ ଗୋଟେ ଆଲୋଚନାଟି ହେଇଛି, ସେଇଟା ବି ସେ କହିଛନ୍ତି। ଗୋଟେ ବଡ କଥା, ଇଏ ଧ୍ରୁବ ସାଧାରଣ ଲୋକ ନଥିଲେ, ଏ ତ ଭକ୍ତ ପ୍ରବର। କାଲି ଯୋଉଟା କହୁଥିଲେ ସେ ଯୋଉ ପୁଣି ଟିକେ ମୁଁ ତା ଉପରେ ଦେଖୁଥିଲି, ଜଗନ୍ନାଥ ଦାସ ଯୋଉ 14 ଅକ୍ଷରରେ ଏଇସବୁ ଲେଖିଛନ୍ତି। ଏଇଠି ଯେହେତୁ ଶ୍ରୀମଦ୍ଭାଗବତମହାପୁରାଣ ଭକ୍ତିର ମହାପୁରାଣ, ଭକ୍ତିର ଶାସ୍ତ୍ର, ତେଣୁ ମନ ମଧ୍ୟରେ ଗୋଟେ ସହାନୁଭୂତି ଏବଂ ଭକ୍ତିର ଅନାବିଳ ଧାରା କେମିତି ପ୍ରବାହିତ ହବ ସେଇଟାକୁ ଚେଷ୍ଟା କରିକି ସେଇ 14 ଅକ୍ଷରଟା ଲେଖିଥିଲେ। ଯଦିଓ ଭଗବାନ ବ୍ୟାସଙ୍କର ଏଇ ଯୋଉ ସଂସ୍କୃତ ଭାଗବତର ବିଭିନ୍ନ ପଦ ସହିତ ତାର ମେଳ ଖାଇ ନାହିଁ, କିନ୍ତୁ ସେ ବହୁତ କଥା ଖରାପ ଜିନିଷ ଲେଖି ନାହାନ୍ତି, ତେଣୁ ସେ କଥା ସେ ସବୁ ଲେଖିଥିଲେ। ଏବଂ ଗୋଟେ କଥା ଆପଣମାନଙ୍କ ପାଇଁ କହୁଛି ଯେ ଆଜି ଏଇ ଯୋଉ ଦଶମ ଅଧ୍ୟାୟ ଏଇଠି ପାଠ ହେଲେ, ସେଟା ପ୍ରକୃତରେ ସେଇ ଚତୁର୍ଦ୍ଦଶ ଅକ୍ଷରରେ ସେଟା ଦ୍ୱାଦଶ ଅଧ୍ୟାୟ, ଏବଂ କାଲି ଯୋଉଟା ଏକାଦଶ ଅଧ୍ୟାୟ ପାଠ ହେବେ ସେଟା ତ୍ରୟୋଦଶ ଅଧ୍ୟାୟ, ଏବଂ ଦ୍ୱାଦଶ ଅଧ୍ୟାୟଟା ଚତୁର୍ଦ୍ଦଶ ଅଧ୍ୟାୟ, ତ୍ରୟୋଦଶଟା ପଞ୍ଚଦଶ ଅଧ୍ୟାୟ, ଏବଂ ଯେଟା ଚତୁର୍ଦ୍ଦଶଟା ସେଇଟା ଆପଣ ଷୋଡ଼ଶ ଅଧ୍ୟାୟ ହବ। ଏହିପରି ଭାବରେ ତାକୁ କରିଛନ୍ତି। ତାର ପ୍ରତ୍ୟେକ ପଦ ଏ ମୁଣ୍ଡରୁ ସେ ମୁଣ୍ଡ ମୁଁ ତାକୁ ଲେଖିଛି। ସପ୍ତଦଶଟା ଊନବିଂଶ ହେଇଯାଇଛନ୍ତି, ବିଂଶ ହେଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ଶେଷ ସମୟରେ ବୋଧହୁଏ ୟାକୁ ସମାନ ହେଇଯାଇଛି, ଏପଟ ସେପଟ ଆଉ ହେଇନାହିଁ। ବିଂଶ ଅଧ୍ୟାୟଟା ଏକବିଂଶରେ କ୍ରମଶଃ ହେଇଛି, ଏକବିଂଶଟା ଏକବିଂଶ ହେଇଯାଇଛି, ଏମିତି ଦ୍ୱାବିଂଶ, ତ୍ରୟୋବିଂଶ ଏବଂ ଆମର ଚତୁର୍ଥ ସ୍କନ୍ଧ ଯେତିକି ଅଧ୍ୟାୟ ହବା କଥା ସେତିକି ଅଧ୍ୟାୟ ମଧ୍ୟରେ ତାକୁ ସମାପ୍ତ କରାହେଇଛି। ସେ ଯାହା ବି ହଉ, ବହୁତ ସୁନ୍ଦର ଆଲୋଚନା। ଧ୍ରୁବଙ୍କର ଗୋଟେ ଚରିତ୍ର ଏଠି ସମ୍ପୂର୍ଣ୍ଣ ଭାବରେ ଆମ ସମକ୍ଷରେ ଦେଦୀପ୍ୟମାନ ହେଇକିରି ଜାଜଲ୍ୟମାନ ଭାବରେ ଫୁଟି ଉଠିଛି ଯେ ଯଦିଓ ବିମାତାର ପୁତ୍ର ଉତ୍ତମ ବସିଥିଲା ବାପାର କୋଳରେ, ଇଏ ବସି ପାରିଲେନି, ତାଙ୍କୁ ଯିବାକୁ ପଡିଲା ଅରଣ୍ୟକୁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ସେ ଫେରି ଆସିଲା ପରେ ଉତ୍ତମଙ୍କ ପ୍ରତି ଟିକିଏ ମଧ୍ୟ ମନ ଭିତରେ ଈର୍ଷା ବା ଦ୍ୱେଷ ନାହିଁ, ବରଂ ଉତ୍ତମ ଯାଇକିରି ଗୁହ୍ୟକ ମାନଙ୍କ ଦ୍ଵାରା ହତ ହେବା ଫଳରେ ଗୁହ୍ୟକ ମାନଙ୍କୁ, ଗୁହ୍ୟକ ହଉଛନ୍ତି ଯେଉଁମାନେ କୁବେର ଆମ ଭଗବାନଙ୍କର ଯୋଉ ଅର୍ଥାଗାର, କୁବେରଙ୍କର ଯୋଉ ମଣିମାଣିକ୍ୟ ଇତ୍ୟାଦି ଅଛି ତାକୁ ଯେଉଁମାନେ ଜଗନ୍ତି ସେମାନଙ୍କୁ ଗୁହ୍ୟକ କୁହାଯାଏ। ସେଇମାନେ ୟାଙ୍କୁ କାଳେ କିଏ ଧ୍ରୁବ ଉତ୍ତମ ଆସିକିରି ପହଞ୍ଚିଗଲା କୁବେର, କାଳେ ଚୋର ଡକାୟତି କରିବ ଆସିକି କି ବୋଲିକି ବିଚାର କରି ମାରିଦେଲେ। ସେଇଟା ସହି ନ ପାରିକି ସେ ଭାଇର ହତ୍ୟାର ପ୍ରତିଶୋଧ ନେବା ପାଇଁ ଯାଇକିରି ଯୁଦ୍ଧ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଅଛି ଏବଂ ବହୁତ ସୁନ୍ଦର ଏଠି ବର୍ଣ୍ଣିତ ହେଇଛନ୍ତି ସବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏମିତି ସମୟ ଆସିଲା ଯେ କେହି ଆଉ ଗୃହକ ମାନେ କେହି ଧ୍ରୁବଙ୍କ ସମକ୍ଷରେ ତିଷ୍ଠିକି ରହିପାରିଲେନି, ପଳେଇଗଲେ ସବୁ। ଧ୍ରୁବ ବିଚାର କରିଛନ୍ତି, ଆରେ ଗଲେ କୁଆଡେ ଏମାନେ ସବୁ? ମନ ଭିତରେ ପ୍ରଶ୍ନଟି ଆସିଲା, ଅଳକାପୁରୀଟାକୁ ଦେଖିଦବା କି? ସେଇଟା ବଡ ସୁନ୍ଦର ଭାବରେ ଏଇଟା 22 ନମ୍ବର ଶ୍ଲୋକରେ ଭଗବାନ ବ୍ୟାସଙ୍କର ବର୍ଣ୍ଣିତ ହେଇଛନ୍ତି। ତାଙ୍କ ମନ ଭିତରେ ଆସିଲା ଅଳକାପୁରୀଟାକୁ ଟିକେ ଯାଇକି ଦେଖିବା କି, କିନ୍ତୁ ପରେ ପୁଣି ଭିତରକୁ ଆସିଲା ଏମାନଙ୍କୁ ପ୍ରବୀଣ। ଏଇଠି ଯୋଉ କଥା ଅମରେନ୍ଦ୍ର ବାବୁ କହିଲେ, ପୂଜ, ପୁରୀଷ, ବିଷ୍ଠା ଇତ୍ୟାଦି ବିଭିନ୍ନ କଥା, ଏମିତି ଭାବରେ ଇଏ ଦି ତିନି ତିନିଟା, ଇଏ ଜଣକୁ ତିନି ତିନି ବାଣ ଯେତେବେଳେ ମାରିଲେ, ସେମାନେ ତାକୁ ଦି ଦି ଗୁଣ କରିକି ମାରିଲେ, ଛଅ ଛଅଟା ବାଣ ମାରିଲେ ଏକା ଧ୍ରୁବ ଉପରକୁ। ଫଳରେ ଧ୍ରୁବ ବିଲକୁଲ ଦିଶିଲେ ନାହିଁ ବୋଲିକି ବି ଲେଖା ହେଇଛି, ଯୋଉଟା କି ବହୁତ ସୁନ୍ଦର ଭାବରେ ଏଇଠି ଲେଖିଛନ୍ତି ଯେ ଇଏ ସୂର୍ଯ୍ୟ ସିନା, ଦେଖ ଏ ମନୁବଂଶ ସୁତ ପ୍ରଚଣ୍ଡ ଯେ ସମୟ ଆଦିତ୍ୟ। ମନୁବଂଶ ସୁତ ଧ୍ରୁବଟା ଆଦିତ୍ୟ ଭଳିଆ ହେଇଛନ୍ତି ସୂର୍ଯ୍ୟ, କିନ୍ତୁ ଗୁହ୍ୟକ ସମୁଦ୍ରରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ କଲା। ଦେବତା ମାନେ ବିଚାର କରୁଛନ୍ତି ଗୁହ୍ୟକ ମାନେ ହଉଛନ୍ତି ସମୁଦ୍ର ତୁଲ୍ୟ, ଇଏ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ସମୁଦ୍ର ବୁଡେଇ ପାରିବ ନାହିଁ ଠିକ, କିନ୍ତୁ ବୋଧେ ସମୁଦ୍ର ଭିତରେ ସୂର୍ଯ୍ୟ ବୁଡିଯିବେ କି ବୋଲିକି ଦେବତା ମାନଙ୍କ ମନ ଭିତରେ ଏମିତି ଭୟଟି ଆସିଗଲା। ପରବର୍ତ୍ତୀ ଅବସ୍ଥାରେ ଇଏ ସମସ୍ତେ ଯେତେବେଳେ ପ୍ରଚଣ୍ଡ ୟାକୁ ଘେରେଇ କରି ଯୁଦ୍ଧ କରୁଛନ୍ତି, ଏଇ ସମୟରେ ମୁନି ମାନେ ଆସିକିରି ପ୍ରବେଶ କରିଛନ୍ତି। ମୁନି ମାନେ ଏଇଟା ନାରଦ ନୁହେଁ, ଏଇଠି ବିଭିନ୍ନ ମୁନି ଅର୍ଥାତ୍ ସେଇ ସପ୍ତର୍ଷି ବୋଲିକିରି ଏଇଠି ବିଚାର କରାଯିବ। କାରଣ ମୁନୟ ହଉଛୁ, ମୁନୟଟା ବହୁବଚନାନ୍ତ, ତେଣୁ ମୁନିମାନେ ଆସିଛନ୍ତି ଏବଂ ସେମାନେ ଉତ୍ତର କୁମାରକୁ କହିଛନ୍ତି, ଯୋଉଟା କି ଏଇଥିରେ ବି ଅଛନ୍ତି, ଭଗବାନ ବ୍ୟାସଙ୍କର ଇଏରେ ବି ଅଛନ୍ତି। ଧ୍ରୁବ ଚିନ୍ତିତ ହବାର ନାହିଁ, ଯିଏ ତୁମକୁ ଇଏ ମହାନ ପଦ ଦେଇଛନ୍ତି ତାଙ୍କୁ ଆଶ୍ରୟ କର, ନିଶ୍ଚିତ ଭାବରେ ଇଏ ସବୁ ଧ୍ୱଂସ ହେଇଯିବେ। ଏଇସବୁ କହିକିରି ସେମାନେ ଯା ନାମ ସ୍ମରି ଅନ୍ତ କାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ, ସେ ହରି ନାମ ତୁ ସୁମର ଗୁହ୍ୟକ ମାୟାକୁ ସଂହାର। ସେ ହରିଙ୍କର ନାମକୁ ସୁମରଣ କଲେ ଏ ଗୁହ୍ୟକ ମାନଙ୍କର ମାୟାଟା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯିବ। ଏଇଟା କହିକିରି ଏବଂ ସେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ। ଦେଖନ୍ତୁ, ରଥ ତୋଳିଲା ଅନ୍ତରାଳେ ଯେତେବେଳେ ମୁନିମାନେ ୟାକୁ କହିଦେଲେ, ନିଜେ ନିଜର ରଥଟାକୁ ଅନ୍ୟ କୌଣସି ସ୍ଥାନକୁ ଟିକେ ବାହାରେଇକି ନିଶ୍ଚିତ ଭାବରେ ଧ୍ରୁବ ନେଇଯାଇଛନ୍ତି। ଶୁଣ ସୁଜନେ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। କାହିଁକି? ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ସେ ନିଶ୍ଚୟ ମାରିଥିବେ। ଏବଂ ତାର ପରବର୍ତ୍ତୀ ଇଏରେ ଆସୁଛି, ମନୁ ଦେଖିଣ ଯକ୍ଷନାଶ, ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ ଏମନ୍ତ ଏକାଦଶ ବୋଲେ। ସମସ୍ତ ଯକ୍ଷମାନଙ୍କୁ ଧ୍ୱଂସ କରିନାହାନ୍ତି ମନୁ, ଇଏ ସୃଷ୍ଟିର ସେ ହଉଛନ୍ତି କର୍ତ୍ତା, ସ୍ୱୟଂ ମନୁ ଜଣେ ପ୍ରଜାପତି, ଏବଂ ସିଏ ଆସିକି ଯିଏ ସୃଷ୍ଟି କରୁଛି ସେ ସୃଷ୍ଟିଟାକୁ ଧ୍ୱଂସ କରିବା ପାଇଁ କେବେ ମଧ୍ୟ ଚାହିଁନଥିବେ, ଚାହିଁଲେ ନାହିଁ। ସେ ଆସିକି ବୁଝେଇ ସୁଝେଇକିରି ପୁଣି ନେଇଗଲେ। ଏସବୁ ବର୍ଣ୍ଣନା ହେଇଛି। ଯାହା ବି ହଉ, ପଣ୍ଡିତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ ଆଜି ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ବହୁତ ଉଦାହରଣ ଦେଇକରି ଶ୍ରୀମଦ୍ ଭଗବତ ଗୀତା ଠାରୁ ଆରମ୍ଭ କରି ଛାନ୍ଦୋଗ୍ୟ ଉପନିଷଦ ଠାରୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ର ପୁରାଣରୁ ଉଦାହରଣ ସବୁ ଆମ ସମକ୍ଷରେ ପ୍ରସ୍ତୁତ କରି ଏଇ ଯୋଉ ଦଶମ ଅଧ୍ୟାୟଟାକୁ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ ମୁଁ ପରିବାର ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଅଭିବାଦନ ଜଣାଉଛି, ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛି। ତାଙ୍କ ଠାରୁ ମୁଁ ନିଶ୍ଚିତ ଭାବରେ ବୟସର ବଡ଼, ଏବଂ ତାଙ୍କୁ ଆଜିକା ପାଇଁ ପୁନଃ କୃତଜ୍ଞତା ଜଣାଇକରି ମୋର ଯୋଉ ବାଣୀଟାକୁ ଏଇଠି ମୁଁ ବିରାମ ଦଉଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ହରି ଜଣାଉଛି। କିନ୍ତୁ ଗୋଟେ କଥା ଆପଣ ମାନଙ୍କର ଅବଗତି ପାଇଁ ଜଣାଉଛି, ଆଜି ହଉଛି ଚତୁର୍ଦ୍ଦଶୀ।
କାଲି।
ଏବଂ